ହୋଇଥିଲା ବେଦୀ, ହାତରେ ଥିଲା ମେହେନ୍ଦି, ପଡ଼ିଲା ହାତଗଣ୍ଠି। ଅଗ୍ନିକୁ ସାକ୍ଷୀ କରି ସାତ ଫେରା ନେଲେ ବରକନ୍ୟା। ବାପଘରୁ ବିଦା ହେଲେ ବରକନ୍ୟା। ଏପଟେ ବରକନ୍ୟା ଆସୁଥିବାରୁ ବରଘରେ ଆନନ୍ଦ କହିଲେ ନ ସରେ। ଭୋଜି ପାଇଁ ବି ଆରମ୍ଭ ହୋଇଯାଇଥିଲା ସବୁ କିଛି ପ୍ରସ୍ତୁତି, ମିଠା ପ୍ରସ୍ତୁତ ହୋଇଯାଇଥିଲା। ସମସ୍ତ ପରିବାର ଲୋକେ ଆନନ୍ଦିତ ଥିଲେ। କିନ୍ତୁ ଆସିଲା ବଡ଼ ଖବର, ବାଟରୁ ବଧୂକୁ ଟେକିନେଲେ ଦୁର୍ବୃତ୍ତ। ଆଜି ସୁବର୍ଣ୍ଣପୁର ତରଭା ଥାନାରେ ଏପରି ଗୋଟେ ଅଭିଯୋଗ ପରେ ଏବେ ଆକ୍ସନକୁ ଆସିଛି ପୋଲିସ।
ବନ୍ଧୁକ ମୁନରେ ନବବଧୂଙ୍କୁ ଅପହରଣ, ବର ଘରକୁ ଯିବା ରାସ୍ତାରେ ଅପହରଣ, ଥାନାରେ ମାମଲା, ପୋଲିସର ଖୋଳତାଡ଼। ନିଆଁକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବାକୁ କଥା ଦେଇଥିଲେ। ହାତଗଣ୍ଠି ପଡ଼ିଥିଲା, ସିନ୍ଦୁର ବି ଦାନ ହୋଇଥିଲା। ବାପଘରୁ ବିଦା ହୋଇ ବର ସାଥିରେ ଶାଶୁ ଘରକୁ ଯାଉଥିଲେ ନବବଧୂ। ବରଘରେ ଭୋଜିଭାତର ଆସର ଜମିଥିଲା। ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ବୋହୂ ଘରକୁ ଆସିବ। ହେଲେ ସବୁ ଖୁସି ମୁହୂର୍ତ୍ତକେ ମଉଳିଗଲା। ବାଟରୁ ବନ୍ଧୁକ ମୁନରେ ନବବଧୂକୁ ଅପହରଣ କରିନେଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅଞ୍ଚଳରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବଲାଙ୍ଗୀର ଖୁଜେନପାଲିକୁ ଫେରୁଥିଲେ ବର ହରିବନ୍ଧୁ ପଟେଲ ଓରଫ ରିଙ୍କୁ ଏବଂ ନବବଧୂ ରଶ୍ମି। ତରଭା ବଡ଼ବନ୍ଧ ନିକଟରେ ହଠାତ୍ ଏକ କାରରେ 3ରୁ 4 ଜଣ ଦୁର୍ବୃତ୍ତ ଆସି ବର ଗାଡ଼ିକୁ ଅଟକାଇଥିଲେ। କିଛି ବୁଝିବା ଆଗରୁ ବନ୍ଧୁକ ଦେଖାଇ ବରଙ୍କ ଆଖି ଆଗରୁ ବଧୂଙ୍କୁ ଛଡ଼ାଇ ନେଇଗଲେ। ସଜବାଜ ହୋଇଥିଲା ବର, ଏବେ ସବୁ ହରାଇ ଶିଶୁପାଳ ସାଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସେ ଗତ ଫେବୃଆରୀ 21 ତାରିଖ ଦିନ ବାହା ହେବା ପାଇଁ କଣ୍ଟାମାଳ ଯାଇଥିଲେ। କଣ୍ଟାମାଳରୁ ବାହା ହେଇକିରି ଆଜି ସକାଳ ପ୍ରାୟ 5ଟା ବେଳକୁ ଫେରୁଥିବା ସମୟରେ ତରଭା ନିକଟସ୍ଥ ବଡ଼ବନ୍ଧ ଠାରେ ଗୋଟେ ଧଳା ରଙ୍ଗର ବ୍ରେଜା କାରରେ 3 ଜଣ ଲୋକ ଆସିକିରି ତାଙ୍କୁ, ସେ କହିବା ଅନୁସାରେ, ତାଙ୍କୁ ବନ୍ଧୁକ ଦେଖେଇକିରି ସେ ନବ ବିବାହିତା ବଧୂକୁ ଅପହରଣ କରିକିରି ନେଇଯାଇଛନ୍ତି କହିକିରି ଆମ ପାଖରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଆମେ ତା ବାବଦରେ ତଦନ୍ତ କରୁଛୁ।
ଯେଉଁ ହାତରେ ସାଥୀର ହାତ ଧରି ସାରା ଜୀବନ ଚାଲିବାର ସ୍ୱପ୍ନ ଦେଖିଥିଲେ ରିଙ୍କୁ, ସେଇ ହାତରେ ଏବେ ପୋଲିସକୁ ଗୁହାରି କରୁଛନ୍ତି। ଅଭିଯୋଗ ଅନୁସାରେ ଏହା ପଛରେ ପ୍ରେମ ବ୍ୟାପାର ଥାଇପାରେ। ବଡ଼ ଛପାପାଳି ଗ୍ରାମର ଜଣେ ଯୁବକ କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। ବର ରିଙ୍କୁଙ୍କ ପ୍ରଶ୍ନ, ଯଦି ସେ ଅନ୍ୟ କାହାକୁ ଭଲ ପାଉଥିଲେ ତେବେ ମୋ ସହ ଏଭଳି କାହିଁକି ହେଲା? ସମସ୍ତ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ସେ ଯାହା ତାଙ୍କୁ ସୁନା ଗହଣା ଯାହା ପିନ୍ଧେଇଥିଲେ, ବେକରେ, କାନରେ, ନାକରେ, ସେଇ ସୁନା ଗହଣା ସବୁ ପିନ୍ଧିଥିଲେ। ସେ ପିନ୍ଧିବା ଅବସ୍ଥାରେ ତାଙ୍କୁ ନେଇକରି ଯାଇଛନ୍ତି। ଆଉ ହଁ, ସେ ବଡ଼ ଛପାପାଲିର ଗୋଟେ ନାଁ ମେନସନ୍ କରିଛନ୍ତି। ସେଇ ନାଁ, ସେ ବ୍ୟକ୍ତି ତାଙ୍କୁ ନେଇଛି କହିକି କହିଛନ୍ତି। ସେ ଟିମ୍ ଗଠନ କରିକିରି ଆମେ ତଦନ୍ତ ଚଲେଇଛୁ।
3 ଜଣ ବନ୍ଧୁକଧାରୀ ଆସି ନବବଧୂକୁ ନେଇଯାଇଥିବା ତରଭା ଥାନାରେ ଅଭିଯୋଗ ହୋଇଛି। ତେବେ ବର ପକ୍ଷରୁ ଅଭିଯୋଗକୁ ଭିତ୍ତି କରି ତରଭା ପୋଲିସର ତଦନ୍ତ ଜାରି। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ସମ୍ମୁଖରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।